ଘର ମିଳିଥିଲା, ଛୋଟ ଘରଟେ, ତାକୁ ଘରଟା ବନେଇ ଦେଇଛନ୍ତି, ପ୍ଲାଷ୍ଟର ବି କରୁନାହାନ୍ତି। ମାଉସୀ ଭିତରେ ଶୋଇଥିଲେ, ମୁଁ ତାଙ୍କୁ ଦେଖିଲି, ତାଙ୍କୁ ଡାକିଲି, ସେ ଆସିଛନ୍ତି, ତାଙ୍କ ସାଙ୍ଗେ କଥା ହେଉଛୁ ଆମେ ଆଉ ବହୁତ ଭଲ ଲାଗିଲା। ତାଙ୍କୁ ଆମେ କିଛି ମୋ ହୃଦୟ ସେବା ତରଫରୁ ମୁଁ କିଛି ସାହାଯ୍ୟ କରିବି। ତ ଯେହେତୁ ମୁଁ ସାହାଯ୍ୟ ସମସ୍ତଙ୍କୁ କରୁଛି, ତାଙ୍କୁ ଦେଖିଲି, ସେ ବହୁତ ଅସୁବିଧାରେ ଚଳୁଛନ୍ତି, ନିରୀହ ମାଉସୀ ଜଣେ। ତାଙ୍କୁ ଦେଖିଲା ପରେ ମୁଁ ଜାଣିପାରିଲି ତାଙ୍କୁ ସେ କେତେ ଅସୁବିଧାରେ ରହୁଛନ୍ତି। ତ ମାଉସୀ, ଆପଣଙ୍କ ପାଇଁ ଗୋଟେ ବିସ୍କେଟ୍ ଆଣିଛି। ଏଇଟା ଆପଣଙ୍କର ବିସ୍କେଟ୍ ଗୋଟେ ଅଛି, ଏଇଟା ରଖନ୍ତୁ, ରଖନ୍ତୁ। ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି। ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆପଣଙ୍କ ପାଖରେ ଆସିବି, ମୁଁ ଆପଣଙ୍କୁ ଲୁଗା ଆଣିଦେବି ଆଉ ଆପଣଙ୍କର ଯାହା ଖର୍ଚ୍ଚ ଆଉ ରାସନ ସବୁ କିଛି ଆଣିଦେବି ଆରଥର ଆସିଲେ ଆସିକି, ହେଲା?
ହଁ।
ମୁଁ ଆପଣଙ୍କୁ କିଛି ପଇସା ଦେଉଛି, ଏଇଟା ଆପଣ ରଖନ୍ତୁ, ହେଲା? ଏଇଟା ରଖନ୍ତୁ। ଆସୁଛି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ନିହାତ ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଦେଶ ଭିତରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ପାଇଁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆସିଛୁ, ସେଠି ମାଉସୀ ଜଣେ ଅଛନ୍ତି, ସେ ବହୁତ ଅସୁବିଧାରେ ଚଳୁଛନ୍ତି, ତାଙ୍କ ବିଷୟରେ କିଛି କଥା ହେବା। ମାଉସୀ ନମସ୍କାର, ଆପଣଙ୍କ ଘର ଏଇଟା?
ହଁ।
ଏଇଟା ଆପଣଙ୍କ ଘର ତ? ଇନ୍ଦିରା ଘର ମିଳିଥିଲା?
ହଁ, ମିଳିଥିଲା ଏଇଟା।
କେତେ ବର୍ଷ ହେଲା ମିଳିଲାଣି?
ମିଳିଲାନି।
ବହୁତ ବର୍ଷ ହେଲା। ଆପଣଙ୍କର ପିଲାପିଲି କିଏ ଅଛନ୍ତି? ଆପଣ କେମିତି ଚଳୁଛନ୍ତି କେମିତି?
ଏମିତି ଦୁଃଖ ଭଲ କରି ବଞ୍ଚୁଥିଲି ଆଉ।
ଆଚ୍ଛା, ଆଉ ସରକାର ସହାୟତା କଣ ମିଳୁଛି ଆପଣଙ୍କୁ?
ସରକାରୀ ବେଲେ ଭତ୍ତା ଟିକେ ମିଳୁଛି, ଆଉ କଣ ମିଳିବ?
ଭତ୍ତା ଟିକେ ମିଳୁଛି, ଏ ଭତ୍ତାରେ ଚଳି ଯାଉଛନ୍ତି?
ହଁ।
ଆଉ ଚାଉଳ?
ଚାଉଳ ଆଣୁଛି ଝିଅ। ବ୍ଲକରୁ ଆଣୁ।
ଚାଉଳ ବ୍ଲକରୁ ଆଣୁଛୁ, ସେଇଥିରେ ଆପଣଙ୍କର ହେଇଯାଉଛି ଭରଣ ପୋଷଣ?
ହଉଛି, ଅଧା ଯାଉଛି ଆଉ ବର୍ଷ ବେଶୀ ଚାଉଳ ମିଳୁନା।
ଚାଉଳ ଯୋଉ ଆପଣଙ୍କୁ ମିଳୁଛି, ସେଇଟା ଆପଣ ମାସେ 15 ଦିନ, ମାସେ ଯାଉନି, 10-15 ଦିନ ସରିଯାଉଛି। ମାସକୁ 10 କିଲୋ ଚାଉଳ ମିଳୁଛି। ଆଚ୍ଛା, 10 କିଲୋ ଚାଉଳରେ 2 ଜଣ ଆପଣ ଯେହେତୁ ଅଛନ୍ତି, 5-5 କିଲୋ 10 କିଲୋ ମିଳୁଛି। 10 କିଲୋ ଚାଉଳରେ ଆପଣ ମାସେ ଚଳି ହଉନି?
ନାଇଁ, ଚଳି ହଉନି।
10-15 ଦିନ ଯାଉଥିବ, ବାକି ଚାଉଳ ଆପଣ କିଣିକି ଖାଉଛନ୍ତି?
କିଣିକି ଖାଉଛୁ ଆଉ କୁଆଡେ।
ଆପଣଙ୍କର ବିଲବାଡ଼ି କିଛି ନାହିଁ?
ନାଇଁ।
ବହୁତ ଅସୁବିଧାରେ ମାଉସୀ ଚଳୁଛନ୍ତି। ତାଙ୍କରି 2 ଜଣ ବି ଅଛନ୍ତି, ଗୋଟେ ସେ ମାଉସୀ ଜଣେ ଆଉ ତାଙ୍କର ଝିଅ ଜଣେ। 2 ଜଣ 10 କିଲୋ ଚାଉଳ ମିଳୁଛି, ସେଇଥିରେ ସେମାନେ ଚଳୁଛନ୍ତି। ଗୋଟେ ଝିଅ ଥିଲା, ତାଙ୍କୁ ସେ ବାହାଘର କରିଦେଇଛନ୍ତି। ଆଉ ତାଙ୍କର ଏଇଟା ଗୋଟେ ଛୋଟ ଇନ୍ଦିରା ଘର ମିଳିଥିଲା, ଛୋଟ ଘରଟେ, ତାକୁ ଘରଟା ବନେଇ ଦେଇଛନ୍ତି, ପ୍ଲାଷ୍ଟର ବି କରୁନାହାନ୍ତି। ମାଉସୀ ଭିତରେ ଶୋଇଥିଲେ, ମୁଁ ତାଙ୍କୁ ଦେଖିଲି, ତାଙ୍କୁ ଡାକିଲି, ସେ ଆସିଛନ୍ତି, ତାଙ୍କ ସାଙ୍ଗେ କଥା ହେଉଛୁ ଆମେ ଆଉ ବହୁତ ଭଲ ଲାଗିଲା। ତାଙ୍କୁ ଆମେ କିଛି ମୋ ହୃଦୟ ସେବା ତରଫରୁ ମୁଁ କିଛି ସାହାଯ୍ୟ କରିବି। ତ ଯେହେତୁ ମୁଁ ସାହାଯ୍ୟ ସମସ୍ତଙ୍କୁ କରୁଛି, ତାଙ୍କୁ ଦେଖିଲି, ସେ ବହୁତ ଅସୁବିଧାରେ ଚଳୁଛନ୍ତି, ନିରୀହ ମାଉସୀ ଜଣେ। ତାଙ୍କୁ ଦେଖିଲା ପରେ ମୁଁ ଜାଣିପାରିଲି ତାଙ୍କୁ ସେ କେତେ ଅସୁବିଧାରେ ରହୁଛନ୍ତି। ତ ମାଉସୀ, ଆପଣଙ୍କ ପାଇଁ ଗୋଟେ ବିସ୍କେଟ୍ ଆଣିଛି। ଏଇଟା ଆପଣଙ୍କର ବିସ୍କେଟ୍ ଗୋଟେ ଅଛି, ଏଇଟା ରଖନ୍ତୁ, ରଖନ୍ତୁ। ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି। ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆପଣଙ୍କ ପାଖରେ ଆସିବି, ମୁଁ ଆପଣଙ୍କୁ ଲୁଗା ଆଣିଦେବି ଆଉ ଆପଣଙ୍କର ଯାହା ଖର୍ଚ୍ଚ ଆଉ ରାସନ ସବୁ କିଛି ଆଣିଦେବି ଆରଥର ଆସିଲେ ଆସିକି, ହେଲା?
ହଁ।
ମୁଁ ଆପଣଙ୍କୁ କିଛି ପଇସା ଦେଉଛି, ଏଇଟା ଆପଣ ରଖନ୍ତୁ, ହେଲା? ଏଇଟା ରଖନ୍ତୁ। ଆସୁଛି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ନିହାତ।